ଆପଣ ଜାଣିଛନ୍ତି କି ଉପହାର ରାଶିରେ ଟଙ୍କାଟେ ଯୋଡ଼ିବାକୁ ଶୁଭ ବୋଲି କାହିଁକି କୁହାଯାଏ? ଦୋକାନ ଏବଂ ବ୍ୟବସାୟ ସ୍ଥାନରେ ଲେମ୍ବୁ ଓ ଲଙ୍କା ଟଙ୍ଗାଯାଏ କାହିଁକି? ବିଲେଇ ରାସ୍ତା କାଟିଲେ ଅଶୁଭ ବୋଲି କାହିଁକି କୁହାଯାଏ? ଏମିତି ଅନେକ ଅଜଣା କଥା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଆପଣ ଦେଖୁଛନ୍ତି ଫ୍ୟାକ୍ଟ ଜ୍ଞାନ ଓଡ଼ିଆ। ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 8, ଉପହାର ରାଶିରେ ଟଙ୍କାଟେ ଯୋଡ଼ିବାକୁ ଶୁଭ ବୋଲି କାହିଁକି କୁହାଯାଏ? ଭାରତରେ ବିବାହ ଏବଂ ଶୁଭ ଉତ୍ସବ ପାଇଁ ଟଙ୍କା ଉପହାର ଦେବା ଏକ ସାଧାରଣ କଥା। ସମୁଦାୟ ରାଶିରେ ଏକ ଟଙ୍କା ଯୋଡ଼ିବା ଶୁଭ ବୋଲି କୁହାଯାଏ। ଏହାର ବିଭିନ୍ନ କାରଣ ଅଛି। କେତେକଙ୍କ ପାଇଁ ଏହା ଏକ ଆଶୀର୍ବାଦ, ପ୍ରେମ ଓ ଭାଗ୍ୟର ଏକ ଚିହ୍ନ। କେତେକଙ୍କ ପାଇଁ ଏହା ଏକ ନୂତନ ଚକ୍ରର ଆରମ୍ଭ। କେତେକଙ୍କ ପାଇଁ ଏକ ସଂଖ୍ୟା ଏକ ଅଯୁଗ୍ମ ସଂଖ୍ୟା ଏବଂ ଅବିଭାଜିତ ସଂଖ୍ୟା, ଯାହା ବିବାହିତ ଦମ୍ପତିଙ୍କ ପାଇଁ ଏକ ଭଲ ସଂକେତ ବୋଲି କୁହାଯାଏ। ଯଦି ଟଙ୍କା ଯୋଡ଼ା ନଯାଏ, ତେବେ ସମୁଦାୟ ରାଶିଟିକୁ ଅଲଗା କରିହେବ କିମ୍ବା ଏହା ଶୂନରେ ଶେଷ ହେବ, ଯାହା ଶେଷକୁ ସୂଚାଏ। ତେଣୁ ଟଙ୍କାଟିଏ ଯୋଡ଼ିବା ସଂଖ୍ୟାକୁ ଅଯୁଗ୍ମ କରିବା ସହିତ ନିରନ୍ତରତା ନିଶ୍ଚିତ କରେ। ନମ୍ବର 7, କାଉମାନଙ୍କୁ ଆମ ପୂର୍ବଜ ବୋଲି କାହିଁକି କୁହାଯାଏ? କାଉ ହେଉଛି ଭଗବାନ ଶନିଙ୍କ ବାହନ, ଯିଏ ଅତୀତର କର୍ମକୁ ପ୍ରତିନିଧିତ୍ୱ କରେ। ଆମକୁ ଜନ୍ମ ଦେଇଥିବା ଆମର ପିତୃପୁରୁଷଙ୍କ ନିକଟରେ ଆମେ ଋଣୀ ଅଟୁ। ତେଣୁ କାଉମାନଙ୍କୁ ଖାଦ୍ୟ ଅର୍ପଣ କରିବା ପିତୃପୁରୁଷଙ୍କ କ୍ଷୁଧାକୁ ଶାନ୍ତି କରିବା ଭଳି ଅଟେ, ଯେଉଁଠାରେ କି ଫଳସ୍ୱରୂପ ସେମାନେ ପୁନର୍ବାର ଜନ୍ମ ହୁଅନ୍ତି। ଏହା ବିଶ୍ୱାସ କରାଯାଏ ଯେ କାଉମାନେ ଆମର ପିତୃପୁରୁଷଙ୍କ ସହ ତ୍ରେତୟା ଯୁଗ ପରଠାରୁ ଜଡ଼ିତ ଅଛନ୍ତି। ଏକ ପୌରାଣିକ କଥା ଅନୁଯାୟୀ, ଥରେ ଭଗବାନ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ କାଉ ରୂପରେ ଛଦ୍ମବେଶ ଧରି ଦେବୀ ସୀତାଙ୍କୁ ଆଘାତ ଦେଇଥିଲେ। ପରବର୍ତ୍ତୀ ସମୟରେ ଭଗବାନ ରାମ ଏକ ତୃଣକୁ ତୀର ରୂପରେ ବ୍ୟବହାର କରି ଜୟନ୍ତଙ୍କ ଗୋଟିଏ ଆଖିକୁ ଲକ୍ଷ୍ୟ କରି ମାରିଥିଲେ। ତାପରେ ଜୟନ୍ତ ନିଜ ଭୁଲ ବୁଝିପାରିବା ପରେ ଭଗବାନ ରାମଙ୍କୁ କ୍ଷମା ମାଗିଥିଲେ। ଭଗବାନ ରାମ ତାଙ୍କୁ କ୍ଷମା କରି ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଯେତେବେଳେ କାଉମାନଙ୍କୁ ଖାଦ୍ୟ ଦିଆଯିବ, ତାହା ପୂର୍ବପୁରୁଷଙ୍କ ନିକଟରେ ପହଞ୍ଚିବ। ନମ୍ବର 6, ବିଲେଇ ରାସ୍ତା କାଟିଲେ ଅଶୁଭ ବୋଲି କାହିଁକି କୁହାଯାଏ? ପ୍ରାଚୀନ କାଳରେ ରାତିରେ ଲୋକମାନେ କିରୋସିନି ଲଣ୍ଠନର ଆଲୋକ ସହିତ ଷଣ୍ଢ ଗାଡ଼ି ବା ଘୋଡ଼ା ଗାଡ଼ିରେ ଜଙ୍ଗଲ ରାସ୍ତା ଦେଇ ଯାତ୍ରା କରୁଥିଲେ। ଗାଡ଼ି ଟାଣୁଥିବା ଷଣ୍ଢ ବା ଘୋଡ଼ା ଚିତାବାଘ ଏବଂ ଶୃଗାଳ ବାଘ ପରି ବଡ଼ ବିଲେଇମାନଙ୍କୁ ଦେଖି ଡରି ଯାଉଥିଲେ, କାରଣ ଲଣ୍ଠନର ଆଲୋକ ସେହି ଜଙ୍ଗଲ ବିଲେଇମାନଙ୍କ ଆଖିରେ ପଡ଼ି ତାହା ଉଜ୍ଜଳ ଦିଶୁଥିଲା ଏବଂ ତାହା ଘୋଡ଼ା ବା ଷଣ୍ଢକୁ ଭୟଭୀତ କରୁଥିଲା। ସେଥିପାଇଁ ଭ୍ରମଣକାରୀମାନେ ନିକଟସ୍ଥରେ ଅଟକି ଯାଉଥିଲେ। ତାହା ଷଣ୍ଢ ବା ଘୋଡ଼ାଙ୍କ ମନକୁ ସତେଜ କରିବାରେ ସାହାଯ୍ୟ ହେଉଥିଲା। ଯାତ୍ରୀମାନେ ସେମାନଙ୍କର ଏହି କଠିନ ଅନୁଭୂତି ଲୋକମାନଙ୍କ ସହିତ ବାଣ୍ଟୁଥିଲେ ଏବଂ ବିଲେଇମାନେ ରାସ୍ତା ପାର ହେଉଥିବା ବେଳେ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଉଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ଜଙ୍ଗଲ ବିଲେଇମାନଙ୍କୁ ଭୁଲିଗଲେ ଏବଂ ଘରୋଇ ବିଲେଇମାନଙ୍କୁ ନେଇଗଲେ। ନମ୍ବର 5, ମଙ୍ଗଳବାର ଦିନ କେଶ କାଟନ୍ତି ନାହିଁ କାହିଁକି? ପୁରାତନ ଦିନରେ ଭାରତୀୟମାନଙ୍କର ଏକ ବଡ଼ ଅଂଶ କୃଷକ ଥିଲେ। ଏକ ସପ୍ତାହର କଠିନ ପରିଶ୍ରମ ପରେ ସୋମବାର ସେମାନଙ୍କ ବିଶ୍ରାମ ଦିନ ଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ସେମାନଙ୍କ ଘର ସଫା କରି ସେହିଦିନ କେଶ କାଟୁଥିଲେ। ଅଧିକାଂଶ ଲୋକ ସୋମବାର ଦିନ କେଶ କାଟିବାରୁ ମଙ୍ଗଳବାରରେ ଭଣ୍ଡାରୀମାନଙ୍କର ଭଲ କାରବାର ହେଉନଥିଲା, ତେଣୁ ତାଙ୍କ ଦୋକାନ ବନ୍ଦ ରହୁଥିଲା। ଏହା ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସଯୁକ୍ତ ଚାଲିଆସିଛି ଯେ ମଙ୍ଗଳବାର ଦିନ କେଶ କାଟନ୍ତି ନାହିଁ। ନମ୍ବର 4, ଦୋକାନ ଏବଂ ବ୍ୟବସାୟ ସ୍ଥାନରେ ଲେମ୍ବୁ ଓ ଲଙ୍କା ଟଙ୍ଗାଯାଏ କାହିଁକି? ଅନ୍ଧବିଶ୍ୱାସୀମାନେ ବିଶ୍ୱାସ କରନ୍ତି ଯେ ଅଲକ୍ଷ୍ମୀ, ଯିଏକି ଦୁର୍ଭାଗ୍ୟର ଦେବୀ, ଦୋକାନ ମାଲିକ କିମ୍ବା ବ୍ୟବସାୟୀମାନଙ୍କ ପାଇଁ ଦୁର୍ଭାଗ୍ୟ ଆଣିଥାଏ। ଅଲକ୍ଷ୍ମୀଙ୍କୁ ଦୋକାନରେ ପ୍ରବେଶ କରିବାକୁ ଅନୁମତି ନ ଦେବା ପାଇଁ ବ୍ୟବସାୟୀମାନେ ଲେମ୍ବୁ ଓ ଲଙ୍କା ଦୋକାନରେ ଟାଙ୍ଗନ୍ତି। ଏହା କୁହାଯାଏ ଯେ ଅଲକ୍ଷ୍ମୀ ଖଟା ଓ ତୀଖା ଜିନିଷ ଗୁଡ଼ିକ ପସନ୍ଦ କରନ୍ତି। ତେଣୁ ଦ୍ୱାରରେ ଅଲକ୍ଷ୍ମୀ କେବଳ ଦ୍ୱାର ନିକଟକୁ ଆସି ତାଙ୍କ ପ୍ରିୟ ଖାଦ୍ୟ ଖାଇବେ ଏବଂ ଭୋକ ମେଣ୍ଟାଇ ଦୋକାନରେ ପ୍ରବେଶ ନ କରି ଚାଲିଯିବେ। ଏହା ବିଶ୍ୱାସ କରାଯାଏ ଯେ ଲେମ୍ବୁ ଏବଂ ଲଙ୍କା ଖାଇବା ପରେ ଅଲକ୍ଷ୍ମୀ ଘରେ କିମ୍ବା ଦୋକାନରେ ପ୍ରବେଶ କରିବାର ଇଚ୍ଛା ହରାଇଥାଏ। ନମ୍ବର 3, ମୃତ୍ୟୁ ପରେ ମୃତକଙ୍କ ଆଖିକୁ ଖୋଲା ରଖାଯାଏ ନାହିଁ କାହିଁକି? ଭାରତରେ ଏହା ଏକ ଅତି ସାଧାରଣ ଅନ୍ଧବିଶ୍ୱାସ ରହିଛି ଯେ ଯଦି ଜଣେ ମୃତ ବ୍ୟକ୍ତିଙ୍କ ଆଖି ଖୋଲା ରହିଯାଏ, ତେବେ ମୃତ ଶରୀରର ଆଖପାଖରେ ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ମୃତ ଶରୀରର ଆଖି ବାଟ ଦେଇ ଶରୀରରେ ପ୍ରବେଶ କରନ୍ତି। କିନ୍ତୁ ଏହା ପଛର ପ୍ରକୃତ କାରଣ ହେଉଛି ମୃତ ବ୍ୟକ୍ତିଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଶୋଇଥିବା ପରି ଦେଖାଯିବା ପାଇଁ ଏମିତି କରାଯାଏ। ନମ୍ବର 2, ମଣିଷ ଉପରେ ଝିଟିପିଟି ପଡ଼ିଲେ ଅଶୁଭ ବୋଲି କୁହାଯାଏ କାହିଁକି? ଭାରତର ଗୌଳି ଶାସ୍ତ୍ର ଅନୁଯାୟୀ ଘର ଝିଟିପିଟିର ପ୍ରତ୍ୟେକ ଗତି କିଛି ମହତ୍ତ୍ୱ ରଖେ। ଝିଟିପିଟିର ରଙ୍ଗ, ଦାଗ, ଶବ୍ଦ କିମ୍ବା ଗତିବିଧି ଏବଂ ଏହା କେଉଁଠାରେ ବ୍ୟକ୍ତିଙ୍କ ଶରୀର ଉପରେ ପଡ଼େ ତାହା ଭବିଷ୍ୟତରେ ଘଟିବାକୁ ଥିବା ଘଟଣାକୁ ସୂଚାଇଥାଏ। ତଥାପି ପ୍ରକୃତ କଥା ହେଉଛି, ପ୍ରକୃତରେ ବିଷାକ୍ତ ଝିଟିପିଟି ଶତ୍ରୁମାନଙ୍କଠାରୁ ରକ୍ଷା ପାଇବା ପାଇଁ ଶରୀରରୁ ବିଷାକ୍ତ ରାସାୟନିକ ପଦାର୍ଥ ଛାଡ଼ିଥାଏ। ଯଦି ଏପରି ଝିଟିପିଟି ଗୁଡ଼ିକ ବ୍ୟକ୍ତିଙ୍କ ଶରୀରର ସଂସ୍ପର୍ଶରେ ଆସେ କିମ୍ବା ତରଳ ଖାଦ୍ୟ ପଦାର୍ଥରେ ପଡ଼େ, ତେବେ ଏହା ଦୂଷିତ ହୋଇଯାଇଥାଏ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ସେହି ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସ୍ଥାନଗୁଡ଼ିକୁ ଧୋଇବା ଉଚିତ। ନମ୍ବର 1, ଛେଳି ବଳି ଦିଆଯାଏ କାହିଁକି? ବିଶ୍ୱର ସମସ୍ତ ପ୍ରାଚୀନ ଧର୍ମରେ ପଶୁ ବଳିଦାନର ପ୍ରଥା ରହିଆସିଛି। ଏହା ସର୍ବଶକ୍ତିମାନର ନିକଟତର ହେବା ପାଇଁ ବଡ଼ ମାଧ୍ୟମ ହୋଇ ରହିଆସିଛି। ଭାରତରେ ଦେବୀ କାଳୀ ପଶୁ ବଳିଦାନରେ ବିଶେଷ ଭାବରେ ଛେଳି ପସନ୍ଦ କରନ୍ତି। କାଳୀଙ୍କ ନାମରେ ଗୋଟିଏ ଛେଳି ବଳି ଦେଲେ ଭୟ, କ୍ରୋଧ ଏବଂ ଈର୍ଷା ଭଳି ନକାରାତ୍ମକ ଭାବନାରୁ ମୁକ୍ତ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଭୋଜି କରିବା ବ୍ୟତୀତ ଏହି ପରମ୍ପରା ପଛରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ। ଏହା ଏକ ଦୁଃଖର ବିଷୟ ଯେ ଏହା ଭାରତର ଅଧିକାଂଶ ଭାଗରେ ଜାରି ରହିଛି। ଜାଗୃତ ଲୋକଙ୍କ ମନ ଭିତରୁ ଖାଲି ଗୋଟିଏ ପ୍ରଶ୍ନ ଆସୁଛି ଯେ ଅନ୍ଧବିଶ୍ୱାସର ବିଶ୍ୱାସ ଉପରେ ପଶୁମାନଙ୍କୁ ହତ୍ୟା କରିବାର କାର୍ଯ୍ୟକୁ ଆମେ ଠିକ୍ କରିପାରିବା କି? ବିଶ୍ୱାସ କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଗକୁ ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଫ୍ୟାକ୍ଟ ଜ୍ଞାନ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।